ନିକଟରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସୁନ୍ଦରଗଡ଼ ଡାକ୍ତରଖାନା ପରିଦର୍ଶନରେ ଆସି ଏପରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 10 ମିନିଟର ତଦନ୍ତ ପରେ ଘଟଣାସ୍ଥଳରେ ହିଁ ନିଲମ୍ବନ ଆଦେଶ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ମୋ ସରକାର କାର୍ଯ୍ୟକ୍ରମରେ ପ୍ରଥମ କରି ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନିଲମ୍ବିତ ହେବା ଓ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ପ୍ରଶାସନିକ ମହଲରେ ହୃତ୍କମ୍ପନ ସୃଷ୍ଟି କଲାଣି।
ଆଉ ମ୍ୟାଡ଼ାମ୍ ସବୁ ପେସେଣ୍ଟସକୁ ଇଣ୍ଟରାକ୍ଟ କରିଛନ୍ତି ଆଉ ଆସିକରି ହସ୍ପିଟାଲର ସବୁ ବ୍ୟବସ୍ଥା ଦେଖିଛନ୍ତି ଆଉ ପେସେଣ୍ଟସକୁ ନିଜେ ଯାଇକରି ପର୍ସନାଲି ପଚାରିଛନ୍ତି ସେମାନେ କେମିତି ସର୍ଭିସ୍ ପାଉଛନ୍ତି ହସ୍ପିଟାଲରେ, କେମିତି ଖାଇବା ପାଉଛନ୍ତି, କେମିତି ତାଙ୍କର ମେଡ଼ିସିନ କେଉଁଠୁ ମିଳୁଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଛି ନା ନାହିଁ, ଏସବୁ ବିଷୟରେ ପଚାରିଛନ୍ତି ଆଉ ପେସେଣ୍ଟମାନଙ୍କ ଫିଡ଼ବ୍ୟାକ୍ ନେଇଛନ୍ତି।
ସାଧାରଣ ଲୋକେ ଏହାକୁ ଭରପୁର ସମର୍ଥନ କରିଛନ୍ତି। ରାଜ୍ୟ ଉନ୍ନୟନ ଆୟୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଶ୍ରୀ ପାଣ୍ଡିଆନ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ ହେଲିକପ୍ଟର ଯୋଗେ ସୁନ୍ଦରଗଡ଼ ନିକଟସ୍ଥ କିରେଇ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ସେଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଳ ପବନ କଲ୍ୟାଣ, ଆରକ୍ଷୀ ଅଧୀକ୍ଷକ ସୌମ୍ୟା ମିଶ୍ର ଓ ଅନ୍ୟ ଅଧିକାରୀମାନେ ସେମାନଙ୍କୁ ସ୍ୱାଗତ ଜଣାଇବା ପରେ ସେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ପ୍ରଥମେ 5ଟି ଦଳ ମା ଓ ଶିଶୁ ଡାକ୍ତରଖାନା ବୁଲି ଦେଖିଥିଲେ। ସେଠାରେ ପ୍ରସୂତି ମା ଓ ଶିଶୁମାନଙ୍କୁ କିପରି ସେବା ଦିଆଯାଉଛି ତାର ଅନୁଧ୍ୟାନ କରିବା ସହ ସେଠାରେ ଡାକ୍ତର ଠିକ୍ ସମୟରେ ଆସୁଛନ୍ତି କି ନାହିଁ, ଠିକ୍ ସମୟରେ ଚିକିତ୍ସା ମିଳୁଛି କି ନାହିଁ ସେ ସମ୍ପର୍କରେ ପ୍ରସୂତି ଓ ତାଙ୍କ ସମ୍ପର୍କୀୟମାନଙ୍କଠାରୁ ପଚାରି ବୁଝିଥିଲେ। ନିଜେ ଶ୍ରୀ ପାଣ୍ଡିଆନ ରୋଗୀଙ୍କୁ ଭେଟି ସବୁ ବିଷୟ ପଚାରୁଥିବା ଦେଖିବାକୁ ମିଳିଥିଲା।
ଆଉ ତାପରେ ଡକ୍ଟର୍ସମାନଙ୍କ ସହିତ ବି ମିଟିଂ କରିଛନ୍ତି ଆଉ ତାଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି କି ଯାହା ବି ହସ୍ପିଟାଲର ଷ୍ଟେଟସ୍ ଅଛି ତାକୁ ଆହୁରି ଭଲ ଆମେ କରିବା। ଆଉ 4 ମନ୍ଥସର ଟାଇମ୍ ଦେଇକି ଯାଇଛନ୍ତି କି ଆମେ ଆହୁରି ଇମ୍ପ୍ରୁଭମେଣ୍ଟ କରିକି ଦେଖାଇବା। ଆଉ ସାର୍ମାନେ ଖୁସି ଥିଲେ ଦେଖିକରି, ବଟ୍ ସେମାନେ ଆମକୁ କହିଛନ୍ତି କି ଆହୁରି ଏଥିରେ ଇମ୍ପ୍ରୁଭ୍ କରିବା। ଆଉ ଆମେ ଯେହେତୁ ଭଲ କରୁଛୁ, ଆମକୁ କହିଛନ୍ତି କି ଆମେ ବେଟର୍ ର୍ୟାଙ୍କ ଆଣିକି।
ଏହାପରେ ଜରୁରୀ ସଭାକକ୍ଷରେ ଅନୁଷ୍ଠିତ ବୈଠକରେ ଯୋଗଦେଇ ଶ୍ରୀ ପାଣ୍ଡିଆନ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ଡାକ୍ତରମାନଙ୍କ ଉପରେ ଅବ୍ୟବସ୍ଥା ଓ ଅବହେଳାକୁ ନେଇ ଭୀଷଣ ଅସନ୍ତୋଷ ପ୍ରକାଶ କରିଥିଲେ। ମାତ୍ର 7 ମିନିଟ୍ ବୈଠକରେ ରହିବା ପରେ ସେ ତାଙ୍କର 5ଟି ଦଳ କିରେଇ ହେଲିପ୍ୟାଡ୍ ଅଭିମୁଖେ ବାହାରି ଯାଇଥିଲେ। ସେ ହେଲିପ୍ୟାଡ୍ରେ ପହଞ୍ଚିବା ପୂର୍ବରୁ ରାଜ୍ୟ ସରକାର ସିଡିଏମ୍ଓଙ୍କୁ ନିଲମ୍ବିତ ଓ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ସୂଚନା ମିଳିଥିଲା।
ସେମିତି ଆସିଲା ସାର୍ମାନେ ମାନେ ଓଭରଅଲ୍ ସାଟିସ୍ଫାଏଡ୍ ଥିଲେ, ବଟ୍ ଆମକୁ କହିଛନ୍ତି କି କେଉଁ ଲେଭେଲରେ ଆମେ ସାଟିସ୍ଫାଏଡ୍ ହେବା କଥା ନୁହଁ, ଆମକୁ ସବୁବେଳେ ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବା।
ଶ୍ରୀ ପାଣ୍ଡିଆନଙ୍କ ଏପରି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ହତଚକିତ ହୋଇପଡ଼ିଥିବା ବେଳେ ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ସାଧାରଣରେ ସମର୍ଥନ ପ୍ରକାଶ ପାଇଛି। ଏହିପରି କାର୍ଯ୍ୟାନୁଷ୍ଠାନ ସବୁ କ୍ଷେତ୍ରରେ ହେବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅନ୍ୟପଟେ ଅପରାହ୍ନ 4ଟାରେ ସଦର ତହସିଲଦାର ଯୋଗେଶ୍ୱର ଭୋଇ ଓ ପୋଲିସ ଟିମ୍ ଶ୍ରୀ ସାଇ ପଥଲାବକୁ ରୋଗୀଙ୍କୁ ରକ୍ତ ପରୀକ୍ଷା ପାଇଁ ପ୍ରଭାବିତ କରିଥିବା ଅଭିଯୋଗରେ ସିଲ୍ କରିଦେଇଛନ୍ତି। ଶ୍ରୀ ପାଣ୍ଡିଆନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଡାକ୍ତରଖାନା କର୍ତ୍ତୃପକ୍ଷ, ପୂର୍ତ୍ତ ବିଭାଗ, ପୌରପାଳିକା 3 ଦିନ ହେଲା ସଜାଗ ରହି ଦିନ ରାତି ଉଣା ଅଧିକେ ସବୁ କିଛି ସଜାଡ଼ି ନେଇ ସବୁ ଠିକ୍ ଥିବା ଦର୍ଶାଇବାକୁ ଚେଷ୍ଟା କରିଥିଲେ ବି ସବୁ ପାଣିରେ ପଡ଼ିଯାଇଥିବା ଚର୍ଚ୍ଚା ହେଉଛି।